ସର୍ବପ୍ରଥମେ ଆପଣଙ୍କର ଧରିତ୍ରୀ ପରିବାରକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆମକୁ ଏଭଳି ଏକ ସୁଯୋଗ ଦେଇଥିବାରୁ, ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଆମକୁ ଦେଇଥିବାରୁ। ଆମେ ରେ ଅଫ୍ ହୋପ୍ସ ଜୈବ ବିବିଧତା ଏବଂ କ୍ଲାଇମେଟ୍ ରେଜିଲିଏନ୍ସ ଉପରେ ବିଗତ ୭ ବର୍ଷ ଧରି କାମ କରିଆସୁଛୁ। ଦେଖୁন, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବାଲେଶ୍ୱରରେ ଏକ ସାମୁଦ୍ରିକ ଜୀବ ମିଳେ, ଯାହା ହେଉଛି ନୀଳରକ୍ତ କଙ୍କଡ଼ା। ଏହା 450 ମିଲିୟନ ବର୍ଷ ପୂର୍ବରୁ ଆମ ଧରାପୃଷ୍ଠରେ ଅବସ୍ଥିତ ଅଛି। କିନ୍ତୁ ଦୁଃଖଦ କଥା ଏହା କି ଯେ ଏହା ଏବେ ଲୋପ ପାଇବାକୁ ବସିଲାଣି। ଇଣ୍ଡିଆର ନାଗରିକ ଆଉ ବାଲେଶ୍ୱରର ବାସିନ୍ଦା ହେଇଥିବା ହେତୁ ଆମ୍ଭେ ଏହି ସାମୁଦ୍ରିକ ଜୀବର ସୁରକ୍ଷା ପାଇଁ ଅତ୍ୟନ୍ତ ଆମେ ଗୁରୁତ୍ୱର ତାକୁ ଦେଉଛୁ। ତା ସହିତ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ପୂର୍ବ ପିଢ଼ି ଥିଲେ ଟ୍ରାଇବାଲ୍ସ, ସେମାନେ ନେଚରକୁ ପୂଜା କରୁଥିଲେ। ଆଉ ଆମ୍ଭେ ଏବେ ତା'ର ଗୁରୁତ୍ୱ ବୁଝିପାରୁଛୁ ଯେ କ୍ଲାଇମେଟ୍ ରହିବା ଦ୍ୱାରା ଆମର କ'ଣ ସୁବିଧା ଆଉ ସୁରକ୍ଷିତ ହେଉଛୁ। ମୁଁ ଏତିକି କହିବି କି ଯେ କ୍ଲାଇମେଟ୍ କେବେ ମଣିଷର ଉପରେ ଭରସା କରି ରହେ ନାହିଁ, କିନ୍ତୁ ମଣିଷ ସବୁବେଳେ କ୍ଲାଇମେଟ୍କୁ ଭରସା କରିଥାଏ। ତେଣୁ ଏକୁ ସୁରକ୍ଷା ଦେବା, ଏହା ଉପରେ କାମ କରିବା ଜଣଙ୍କ ପକ୍ଷେ ସମ୍ଭବ ନୁହେଁ। ସମସ୍ତଙ୍କର ମିଳିତ ପ୍ରୟାସ ରହିବା ଉଚିତ। ଆମ୍ଭେ ରେ ଅଫ୍ ହୋପ୍ସ ଏହା ଉପରେ କାମ କରୁଛୁ। ଆମ୍ଭେ ଆହ୍ୱାନ କରିବୁ, ଆମ ସହିତ ଅନ୍ୟମାନେ ଯୋଡ଼ନ୍ତୁ। ଏଇ କ୍ଲାଇମେଟ୍ ଚେଞ୍ଜ ଆଉ କ୍ଲାଇମେଟ୍ ରେଜିଲିଏନ୍ସ ଉପରେ ସମସ୍ତେ ନିଜର ଦୃଢ଼ ମନୋଭାବ ରଖନ୍ତୁ, ଆମେ କିପରି ଆମର ପରିବାରକୁ ସୁରକ୍ଷିତ ଦେଇପାରିବା।